Hello friend, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସଣ୍ଡେ, ତ ସଣ୍ଡେରେ ଚାଲନ୍ତୁ ନୂଆ ବ୍ଲଗ ଷ୍ଟାର୍ଟ କରିବା। Okay, let's go. ସକାଳୁ ସକାଳୁ ସୁନ୍ଦର ସୁନ୍ଦର ମନ୍ଦାର ଫୁଲ ତୋଳା ଚାଲିଛି। ତ ଦେଖିବା ଏବେ ଆମ ଲିସା କଣ କରୁଛି ସକାଳୁ ସକାଳୁ। ଟିଂ ଟେଣେ। ଆରେ ବା, ସକାଳୁ ସକାଳୁ ଉଠିକି ଝାଡୁ କରାଯାଉଛି। ଓକେ ଓକେ, ଦେଖି ବର୍ତ୍ତମାନ ଫୁଲ ତୋଳା ଚାଲିଛି, ଠାକୁର ପୂଜା ହବ। ଏଇଟା କୋଉ ଫୁଲ? ଏଟା ବଡ ବଡ ହେଇଛି। ହୁଁ।
ତରାଟ ଫୁଲ କଣ?
ଓ, ତରାଟ ନାଁଟା ଭୁଲି ଯାଇଛି, ମୁଁ ଭାବୁଛି ଟଗର ବୋଲି। ନୂଆ ଅତିଥି ଆସୁଛନ୍ତି ଚାଲି ଚାଲି।
କୁଆଡ଼େ ଆସିଲ? ଆସିଗଲ।
ଏ ଜଣେ ନୂଆ ଅତିଥି ଆମର। ଏ ଅତିଥି ଜଣେ ବର୍ତ୍ତମାନ ଆସିଲେ। ଆ ଆ। ଏ ଜଣେ ନୂଆ। ବର୍ତ୍ତମାନ ଫୁଲ ତୋଳା ସଇଲା। ଫୁଲ ତୋଳା ସାରିକି ବର୍ତ୍ତମାନ ଗଛରେ ପାଣି ଦିଆଯାଉଛି। ଗଛ ବହୁତ ଭୋକିଲା ଅଛି, ପାଣି ଦିଆହଉଛି। ଶାଗ ଗଛ ବି ହେଇଛି କିଛି କିଛି। ମଲ୍ଲି ଫୁଟି ନାହାନ୍ତି, ମଲ୍ଲି ଯାଇଛନ୍ତି ବୁଲି। ଆଚ୍ଛା, କଣ କରୁଛୁ? ସକାଳୁ ଫୁଲ ତୋଳି ତ ଦେଲୁ, ଦେଖି କେତେ ଫୁଲ ତୋଳିଛୁ।
ଦେଖନ୍ତୁ, ଆମ ବାଡ଼ିରେ କେତେ ଫୁଲ ଫୁଟିଛି। ତରାଟ, ଗେଣ୍ଡୁ ଫୁଲ, ମନ୍ଦାର, ନାଲି ମନ୍ଦାର। କେମିତି ଲାଗିଲା? କେମିତି ଲାଗିଲା?
ଦେଖିବା ଚାଲନ୍ତୁ ଲିସା ଆମର କଣ ଆଜି ବ୍ରେକଫାଷ୍ଟ କରୁଛି। ଲିସା, କଣ ଏଇଟା ଚାଲିଛି? କଣ ଏଇଟା?
ସକାଳର ବ୍ରେକଫାଷ୍ଟ।
ଓ, ଇପି ଆଜି ଲିସା କରିଛି। ହଉ, ଆଉ ମୁଁ ବେଶୀ ଖାଇବିନି, ଅଳ୍ପ ଟିକେ ଖାଲି ଇପି ଖାଇବି। କଣ ପକେଇଛ ଏଥିରେ? ପନିର?
Mushroom.
Mushroom.
Mushroom with paneer.
ଆଚ୍ଛା, mix Yippee, mix
mushroom with paneer ଆଉ ସୁଇଟ୍ କର୍ନ। କେମିତି ଲାଗୁଛି କୁହ? ଭଲ ଲାଗୁଛି ନା ନାଇଁ? କହୁନ, ବାହାରେ ଖାଇଲେ ଭଲ ଲାଗୁଛି ନା ମୁଁ ଘରେ ବନେଇଛି ଭଲ ଲାଗୁଛି?
ସତ କହିବି?
କହୁନ, ଭଲ ଲାଗୁଛି ନା ନାଇଁ?
ଭଲ ଲାଗୁଛି।
କାନ ଫୁଲ ପିନ୍ଧିକି ଗୋଟେ ପ୍ରହସନ ଚଲେଇଛନ୍ତି ଆଉ।
ଭଲ ଲାଗୁଛି। ଆଉ ଖାଇବି।
ସେତିକି ସେତିକି।
ବର୍ତ୍ତମାନ ମୋ ଘରକୁ, ମାନେ ଆମ ଘରକୁ ମୋର ଦି ଜଣ ବନ୍ଧୁ ଆସିଛନ୍ତି। ତ ଚାଲନ୍ତୁ, ମୁଁ ଆଜି ମୋ ବନ୍ଧୁମାନଙ୍କୁ ଆପଣଙ୍କ ସହିତ ମିଟ୍ କରେଇବି। ଇଏ ହେଲେ ଦିଲୀପ, ଇଏ ହେଲେ ଦିଲୀପ। ହାଇ ଗୋ, ହାଇ। ଆଉ ଇଏ ଗୋଟେ ବନ୍ଧୁ।
ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି।
ଏଇ ବନ୍ଧୁଙ୍କ ନାଁ ଛୁଞ୍ଚି, ସରି, ସୁସ୍ମିତା। ସୁସ୍ମିତା। ଆଉ ଇଏ ଗୋଟେ ମୋର ଭଲ ସାଙ୍ଗ ଆଉ ଭଲ ପିଲା, କିନ୍ତୁ ରାଗିଲେ ସେ କାହାର ନୁହଁ। କୁଡି ବାଜିବନି ବାଜା।
ମୁଁ ହେବିନି ରାଣୀ, ସିଏ ହବନି ରାଜା।
ହବନି ରାଜା, ହବନି ରାଣୀ, ଖାଲି ବାଜିବ ପିଠିରେ ମୃଦଙ୍ଗ ମୃଦଙ୍ଗ ହେଇ।
ଏନେ ଜୀବନ ଛାଡ଼ିଯିବ। ଟଙ୍କା 200 କଣ, 2 ଟଙ୍କା ମାଗିଲେ ଜୀବନ ଛାଡ଼ିବ।
ଫୋନ ପେ ଦିଅ, ସକାଳୁ ଅଲରେଡି।
ଆଉ ଫୋନ ପେ, ଟଙ୍କା 2 ଟଙ୍କା ମାଗିଲେ ଫୋନ ପେ, 8 ଟଙ୍କା ମାଗିଲେ ଫୋନ ପେ।
ମୋ ପର୍ସରେ ଟଙ୍କାଟେ ବି ନଥିବ। ମୁଁ ଖାଲି
250 ଗ୍ରାମ ଲିପଷ୍ଟିକ ମାରିକି ବୋଲୁଛୁ।
ସେଇଟା ଧରିକି ଆଇଛି।
ପଇସା ନାହିଁ।
ପର୍ସରେ କିଏ ପଇସା ରଖୁଛି?
ଏ ଟେକା ନାକିଟାକୁ ଖାଲି ସବୁଦିନ ମୁଡ଼ିକି ବସ୍ତା। ତାର ଭ୍ୟୁ ବଡ, ମୋର ଭ୍ୟୁ ବଢଉନୁ।
ଆସୁନି।
ଆସୁନି। ସବସ୍କ୍ରାଇବ କରିନୁ?
ହଁ, ଅଛି।
ବେଲ୍ ଆଇକନ୍ ଅନ୍ କରିନୁ?
ବେଲ୍ ଆଇକନ୍ କଥା କହିବି, ସିଏ ନେଇକି ଯାହା କରିଥିଲା।
ଇଏ ଯାଇ କଣ କରୁଛ?
ସିଏ ବା ଯୋଉ ଆସିଥିଲା।
ରୂପା ବିଣ୍ଡୁ ତତେ ପୋଷିବେ?
ନାଇଁ, ରୂପା
ସିଏ ବାଡେଇ ପିଟି ହଉଛନ୍ତି ସ୍ୱାମୀ ଭାଇ ଭଉଣୀ ହେଇକି।
ତାଙ୍କ ନାଁ କହୁଛ, ସେ ହେଠୁ ପୁଣି ଆହୁରି କଣ୍ଟ୍ରୋଭର୍ସି କାଇଁ ପୋଷୁଛ?
ଆଉ ଏ ଟେକେଇ ନାକି କଣ ଜାନା?
ମୁଁ ଜାଣିନି।
କଅଁଳିଆ ରାଜା ସୁନା ମୁହିଁ।
ତମେ ମତେ ଆଗ ମନେ ପକେଇ କୁହ, ବରୁଣେଇ କେବେ ନେଇଥିଲ?
ଖରା ହେଲେ ନେଇଥିଲା। ଏ ଆମେ ଟିକେ ଯିବା ପରା ଇଆଡ଼େ ଗୋଟେ। ଏବେ ଆସ୍ତେ ଆସ୍ତେ ଖରା ଆସିଲାଣି। ଜୋର ଖରା ହେଲେ ଦେହ ମୁହଁ କାଟିବ। ଆସ୍ତେ ଖରା ହଉଛି। ଏଇ ଗୋଟେ 2 ସପ୍ତାହ ଭିତରେ ୱାଟର ପାର୍କ କରିଦବା ପ୍ଲାନିଂ। ସେଠି ଯାଇକି
ମୋ ଦରମା ସହିତ ୱାଟର ପାର୍କର କଣ ଅଛି?
ତାର ସବୁ ଅଛି। ତୋ ଦରମାକୁ ଆମେ ଅନେଇକି ବଇଛୁ। ତୁ କେବେ ହେଲେ ଟଙ୍କାଟେ ସାରିନୁ, କେବେ ହେଲେ ଟଙ୍କାଟେ ସାରିନୁ। ନା ରୁମକୁ ଡାକୁଛୁ ନା ନିଜେ କିଛି ଦଉଛୁ।
ମୁଁ ଆଫ୍ଟର ମ୍ୟାରେଜ ଡାକିବି ରୁମକୁ।
କୋଉ ମ୍ୟାରେଜ?
ମୋର
ତୁ ବାହା ହେଇପାରିବୁନି ବୋଲି କଣ ଆମେ ଦାୟୀ?
ନାଇଁ, ମୁଁ ମ୍ୟାରେଜ ପରେ।
ସାଲାରୀ ଆସିଲେ ଯିବା ଆଉ।
ଆଁ?
ହେଲା, ସମସ୍ତେ ଗୋଟା କହୁଛନ୍ତି।
ଆଉ ଦେଖ ତ, ଦେଖ ତା ମୁହଁକୁ ଦେଖ, ସେ କେମିତି ମୁହଁ କରିଛି।
କିଛି ନାହିଁ, ତେଲ ପକେଇବା ପଇସା ଅଛି ଖର୍ଚ୍ଚ କରିଦେ। ଆମେ ଖାଲି ଏଣ୍ଟ୍ରି ଫିସ୍ ଖାଇବା।
କେମିତି ମୁହଁଟା ଦେଖ ତାର, କେମିତି ମୁହଁ କରୁଛି ଭାଇ, ଶୁଖିଗଲାଣି ମୁହଁଟା। ହେଲା ରେ ମୋ ମା, ତୁ ଦବା ଦରକାର ନାହିଁ।
ହଉ ହଉ, ମୁଁ ଦେବି। ହେଲା ହେଲା।
କଣ ଦବୁ?
ଆମେ ଯିବା ସିଆଡ଼େ।
ଦବୁ କହି 2 ଟଙ୍କା ଧରି କହିଦେ, ମୁଁ ଦେବି।
2 ଟଙ୍କା ହେଇଠି ଏଣ୍ଟ୍ରି ଫିସ୍ ହବ ତ।
1000 ନା 5000 ଟଙ୍କା ଆଉ ନହେଲେ ଆମେ ଯାଉନୁ।
ଆମେ ଲାଷ୍ଟ ଇୟର ଯାଇଥିଲୁ ଯେ 800 କେତେ ଥିଲା, ଏବେ 1000 ଟଙ୍କା ହେଇଛି, ନନା କହୁଥିଲେ ସେଦିନ।
ଆରେ, ସେଠି କେମିତି ଯିବା ଆମେ ଏଠି?
ଆମେ ଏଠୁ ନଖରା ଯିବୁ।
ହଁ, ଯୋଉଠି କମ ସେଠିକି ଯିବା।
ତା ମାନେ ପୁରା ଠିକ ଟାଇମରେ ହିଁ ପଡୁଛି।
କଣ ପଡୁଛି?
2 ତାରିଖ ଦିନ ସଣ୍ଡେ ପଡୁଛି।
2 ତାରିଖ ଦିନ ମୁଁ ଯାଇପାରିବିନି। ନେକ୍ସଟ ୱିକ୍।
ମୋ ମାଣ୍ଡକୁ ଯାଇପାରିବନି।
ହଁ, ନେକ୍ସଟ ୱିକ୍।
9 ତାରିଖ, 31 ତାରିଖ ଦିନ ଛୁଟି ବା।
ପିଲାଟି ଚେରିକି ଥିଲା।
କେମିତି?
ତୋ ଶ୍ୱଶୁର ଲୋକଟାକୁ ଯାଉଛି କୁଆଡେ? ତୋ ଦେହରେ ଲାଗୁନି କେମିତି?
ଏ, ମୁଁ ଟିକେ ମୋଟା ହେଇଯାଇଛି ସାଙ୍ଗ, ସତରେ ମୋଟା ହେଇଛି, ସତ କଥା କୁହ।
ମୁଁ କହିବିନି। ମୁଁ ଅନେଇଲାନି ସବୁ ରାଗୁଛି ତୁ ଆସିବୁ କାଲି।
ମୁଁ ଗାଧେଇକି ଆଇଛି ଆଜି।
ଆ ହାଫ ପ୍ୟାଣ୍ଟ ପିନ୍ଧିକି ଆସିବୁ ଗାଧେଇ। ଆ ଜଲ୍ଦି ଆ, ଆ ଜଲ୍ଦି।
ମୁଁ ଅଲରେଡି ଗାଧେଇକି ଆଇଛି।
ଆଉ ଥରେ ଏଥର କଣ ହଉଛି?
ବଢିଆ ସେ ଗାଧେଇକି ଆଇଛି, ଡ୍ରେସ୍ ପତ୍ର ସଫାସଫି କରି।
ଆ ମୁଁ ଆଉ ମଶାଇ ରଖିଛି ତ ଘଷି ଦେବି।
ନା, ଆମ ମଶାରୀ ମୁଁ ଘଷି ହେଇକି ପଳେଇଛି।
ଯିବୁନି? ଏ ତମେ ତମେ କିଏ କଣ ଇଏ ଗୋଡ଼ କାଟିଲାଣି ତମକୁ ନେଲେ ମୋ ଗଲା ବାବା।
ସପ୍ତାହ ଥରେ। ତମେ ଚାଲିଲେ ମୁଁ ଚାଲିଲି। ଏ ସପ୍ତାହରେ ଥରେ ଗାଧଉଛି ତ।
ଏମିତି ଖରା ଦିନ।
ଆଉ ଖରା ଦିନ ତୁ ଆସୁନୁ ଆ।
ନା ନା।
ଆ ଯିବୁ।
ମୁଁ ଗାଧେଇବି, ଥଣ୍ଡା ହେଇଯାଉଛି।
ମୁଁ ଚାଷୀ ଘର ପୁଅ, ଗାମୁଛା ଭିଡ଼ି ମୁଁ କଥା ମୁଁ ଦଉଛି ଦେବି। ଆମ ବାଦାମ ବିକ୍ରି ହେଲେ ପାଇଁ ଆଇଫୋନ କିଣିଦେବି। ବାଦାମ ମୋର ପକଡ଼ା ହେଇଯାଇଛି, ଆଉ ବିକା ହବ କି? ଆଇଫୋନ କହୁଛି କିଣିଦେବି।
ଆଇଫୋନ ବି ସେ
ଆଉ ଫୋନ ମିଳିବନି, ବାଦାମ ବିକା ହବନି, ଆଇଫୋନ କିଣା ହବନି। ଯାଉଛି ଆପଣ ମାନେ କିଏ ଗାଧେଇ
ଆଜି ବଦଉଛୁ।
ଆଜି
No, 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 no.
ହଁ, ଆଜି ସୁପର୍ଣ୍ଣଖାର ନାକ କଟା ହବ। ଇଏ ମରିଗଲା, ମରିଗଲା। ସୁପର୍ଣ୍ଣଖାର ଆଜି ନାକ କଟା ହବ।
ଦିଲ୍ଲୀପ ସାର୍ କେସ୍ ହେଇଯିବ।
ତାକୁ କିଛି କରନି। ଆମ ପିଲାଟା ଆଉ 4-6 ଦିନ ରଖିଦିଅ।
He tried it.
ଆଉ 9 ତାରିଖ ଯାକେ ତ।
ହଁ, 9 ତାରିଖ ପରେ ଶେଷ ଦିନ, 10 ତାରିଖ ଶେଷ ଦିନ।
ଆଉ ସେଇ 9 ତାରିଖ ଦିନ ସେଇଠି ସେ ୱାଟର ପାର୍କରେ ବୁଡେଇ ମାରିଦବା ଆଉ।
ମୁଁ ତାହେଲେ ଆଗୁଆ ପଇସା ଦେବି। ମୁଁ ଆସିଲା ପରେ ପ୍ଲାନିଂ କରି ପଇସା ଦବ।
ଏଣ୍ଟ୍ରି କଲା ପରେ ସରିଲା କାମ ଆଉ।
ନା ନା, ସେତେବେଳେ ତମେ ଦବ, ତାପରେ ମୁଁ
ଏଇଠି ତ ବୁଡେଇ ମାରିଦେବି, ମୁଁ ପହଁରା ଶିଖିନି, ବୁଡେଇ ମାରିଦେବି।
ହଁ, ଦିଟା ଫଟୋ ଉଠେଇ ଦେଇଥିବେ ତ।
ବର୍ତ୍ତମାନ ମୋ ସାଙ୍ଗ ଦିଲ୍ଲୀପ ଆଉ ଇଏ ହେଲା ସୁସ୍ମିତା, ଆଉ ଇଏ ଆକୁ ତ ଚିହ୍ନିଛନ୍ତି। ଆଉ ଆଜି ମୋ ଘରକୁ, ଆମ ଘରକୁ ମୋର ଦିଟା ବନ୍ଧୁ ଆସିଛନ୍ତି। ସକାଳୁ ତ ଆପଣଙ୍କୁ କହିଥିଲି। ତ ଆମେ ମିଶିକି ସମସ୍ତେ ଆଜି ଦହି ପଖାଳ, ଏଇଟା ଆମ ଦହି ପଖାଳ, ଛତୁ ଭଜା, ଏଇଟା ଗୋଟେ ପୋଟଳର ଗୋଟେ ଚିପ୍ସ ଟାଇପର ଗୋଟେ ପୋଟଳ, କାକୁଡ଼ି, ଆଚାର, ମସ୍କା ଚସ୍କା। ଆଉ ସବୁଠୁ ଇଣ୍ଟରେଷ୍ଟ ଜିନିଷ ହଉଛି ଏଇଟା, ଆ ନାଁ ହେଲା ଦହି ଲଙ୍କା, ଭାରି ଟେଷ୍ଟି। ତାକୁ କେବେ ଆଣିବେ, ଖାଇବେ, ମସ୍ତ ଲାଗିବ। ଦେଖିବେ, ଆମେ ଖାଇସାରୁ, ତାପରେ ଆଜି ଆମେ ବୁଲିବା ପାଇଁ ଯାଉଛୁ, ତ ମଜା ହବ ଆଜି। ଆଉ ଆଚ୍ଛା ଦିଲ୍ଲୀପ ସାର୍, କେମିତି ଲାଗୁଛି ଆଜିର?
ସବୁ ହିଁ ବଢ଼ିଆ ଟେଷ୍ଟ ହେଇଛି। ଆଉ ସ୍ପେଶାଲି ମନୋରମା ହାତ ରନ୍ଧା ଖାଇବା ପାଇଁ ଆମେ ଏଠିକି ଆସିଛୁ ଆଉ ବହୁତ ଭଲ ହେଇଛି ସବୁ।
Thank you, thank you, thank you. ଆଉ
ସବୁବେଳେ ଟିକେ ଟିକେ ଡାକିଲେ ଭଲ ହୁଅନ୍ତା। ସବୁ ସଣ୍ଡେ ଡାକିଲେ ଟିକେ ଟିକେ ଭଲ ହୁଅନ୍ତା।
ହଁ, ତମେ ତ ସବୁ ସଣ୍ଡେ ମଟନ ଫଟନ ଟିକେ ଥରେ ଆଣିଦେଲେ ଆମେ ସବୁ ସଣ୍ଡେ ନିଶ୍ଚୟ ବନେଇକି ଦବୁ, ହଁ କି ନାହିଁ ଫ୍ରେଣ୍ଡ?
Okay, next time.
ଏବେ ସବୁ ପଖାଳ ଖାଇକି ଶୋଇଛନ୍ତି, କିଏ ଉଠି ପାରୁନାହାନ୍ତି। ଆଉ ଯିବନି, ସବୁ ବୁଲିବାକୁ ଯିବନି?
ଆଜି ଆଉ ବୁଲି ଯାଇ ହବନି।
ଆଜି ଖାଲି ଚା ପିଇବା, ଘରେ ଶୋଇ ପଡିବା।
ବର୍ଷ
ସେ ଜାଣିକି ଏମିତି କରିଛି।
ମତେ ବି ତ ଥରେ ଡାଉଟ୍।
ପ୍ଲାନିଂ ଥିଲା ଖାଇବୁ। 4ଟା 4:30 ହେଇଗଲାଣି। ଆମେ ମାନେ ସାଙ୍ଗମାନେ ସବୁ ବସିକି ମଜା କଲୁ।
ପଖାଳ ଖାଇ ଶୋଇଥିଲୁ।
ପଖାଳ ଖାଇ ଶୋଇଲୁ।
ତାପରେ ଉଠିଲୁ ଏବେ ଆଉ ବୁଲିବା ପାଇଁ ଯିବୁ ଏୟାରପୋର୍ଟ।
ଏୟାରପୋର୍ଟ, ବିଜୁ ବାବୁଙ୍କ ଡାକୋଟା ଦେଖିବା ପାଇଁ। ଚାଲ।
ଚାଲନ୍ତୁ ଯିବା।
ଆମେ ଯିବା, ଦେଖିବା ଡାକୋଟା ଏବେ କେମିତି ମଜା ହଉଛି।
ଇଏ ହେଲେ ବିଜୁ ପଟ୍ଟନାୟକଙ୍କ ସ୍ତ୍ରୀ। ବିଜୁ ପଟ୍ଟନାୟକଙ୍କ ସ୍ତ୍ରୀ। ନବୀନ ପଟ୍ଟନାୟକଙ୍କର ମମି। ଓଡ଼ିଶାବାସୀଙ୍କ ଅନୁରୋଧ, ଦୟାକରି ଦେଖିଦିଅନ୍ତୁ। ତେଣୁକରି
ଇଏ ଗଲା, ଆଉ ଅପଲୋଡ ହେଇପାରିବ। ସେମିତି କରିବୁନି। ୟୋ।
ଆସ ଆସ, ରେଡ଼ି ହେଲା ତ ଆସ। ବର୍ତ୍ତମାନ ଗେଟ୍ ତାଲା ପକାଅ। ଆମେ ଆସି ପହଞ୍ଚିଗଲୁ ଗାଡ଼ି ପାଖରେ।
ବାଇକଟା ବୋଧେ ମୁଁ ଚଲେଇବି।
ନିଅ, ତମେ ଗାଡ଼ି ବାହାର କର, ନିଅ।
ସେଇଟା ମତେ ଆସିଥିଲା, କହିବା ପାଇଁ ପଡ଼ିନଥାନ୍ତା।
ବର୍ତ୍ତମାନ ଆମେ ଗାଡ଼ି ଷ୍ଟାର୍ଟ କରିବୁ। ଏବେ ରଖୁଛୁ, ଆମେ ଯାଇକି ଡାକୋଟା ପାଖରେ ପୁଣି ଷ୍ଟାର୍ଟ କରିବୁ ଭିଡ଼ିଓ।
ଆଗକୁ ଚାଲ, ଏପଟକୁ ଚାଲ।
ଏଇଟା ହେଲା ଆମ ବିଜୁ ବାବୁଙ୍କ ଡାକୋଟା। ତମମାନେ ସବୁ କୁଆଡ଼େ ଆଇଛ?
ସବୁ କୁଆଡ଼େ ଆସିଛ?
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବିଜୁବାବୁଙ୍କ ଡାକୋଟା ପାଖରେ। ତେଣୁକରି ଡାକୋଟାର ଦୃଶ୍ୟ ଆମେ ଅନୁଭବ କରୁଛେ। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି।
ସେ ଯିବ ବା କୁଆଡ଼େ? ସେ ବା କୁଆଡ଼େ ଯିବ?
ମାଲେସିଆ ଯିବେ, ଆସିଛନ୍ତି ଡାକୋଟାରେ ବସିକି ଯିବେ ମାଲେସିଆ। ପାଇଲଟ ହେଲେ ଇଏ।
ସେ ହେଲମେଟ ଧରିକି ଆଇଛି। ତମେ କଣ ଅଛ କୋ ପାଇଲଟ?
କଣ କହିଲ?
ତମେ କଣ?
ମୁଁ କୋ ପାଇଲଟ, ସେ ପାଇଲଟ।
ଓ। ସିଏ ଯିବ ଯାତ୍ରୀ। ହେଲମେଟଟା ନେଇକି ଯିବ ନା କଣ ପିନ୍ଧିକି?
କଳିଙ୍ଗ।
ଏଇଟା କ'ଣ ଏମିତି ଥିବ କି? ଆଗରେ ଗୋଟେ ଲାଗିଥିବ ନା ଚକଟା?
ନାଇଁ, ସେଇଟା ହଉଛି ଫ୍ଲାଇଟ୍ରେ।
ଏଇଟା କେମିତି ରହିବ? ଏଇ ଦୁଇଟା ଚକରେ କ'ଣ ରହିବ କି? ରହିବନି।
ଇଏ ରିଟର୍ନ ଯାଉଛି ହାରି, ଆକୁ ମିଳିଲାନି ଟିକେଟ୍। ଯାଇଥାନ୍ତା ମାଲେସିଆ କି ଦୁବାଇ କିଛି ଗୋଟେ ଯାଇଥାନ୍ତା, କିନ୍ତୁ ତାକୁ ଯେହେତୁ ଟିକେଟ୍ ମିଳିଲାନି ନା ନା ଫ୍ଲାଇଟ୍ ଚଲେଇବାକୁ ମିଳିଲା, ନା ଡାକୋଟା ଚଲେଇବାକୁ ମିଳିଲା, ନା ବସିବାକୁ ମିଳିଲା।
ମନ ଦୁଃଖରେ ଫେରିକି ଯାଉଛି।
ହେଲମେଟ ନେଇକି ହେଲମେଟ ନେଇ ଫେରିକି ଯାଉଛି।
ବିଚାରା ମନ ଦୁଃଖ କରିକି ଫେରି ଯାଉଛି। ନେଇକି ସେ ଘରୁ ଆଣିଥିଲେ ଚଲେଇବା ପାଇଁ ହେଲମେଟ, କାଳେ ଦରକାର ପଡ଼େ, ଟ୍ରାଫିକ ଧରିବ କାଳେ ଉପରେ, ସେ ହେଲମେଟ ଆଣିଥିଲା। ତ ବିଚାରା ପିଲାଟା, ନେକ୍ସଟ ଟାଇମ୍ ନିହାତି ଭାବରେ ତମେ ଯିବ, ବ୍ୟସ୍ତ ହୁଅନି।
ଏବେ ଫେରିକି ଯାଉଛି।
ଆଉ ତମେ ଫେରିକି ଯାଉଛ, ତମର କିଛି କହିବାକୁ ଚାହୁଁଛ?
ବହୁତ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି। ବର୍ତ୍ତମାନ କଣ କରିବା, ଆମ ସାଙ୍ଗ ଫେରିକି ଯାଉଛନ୍ତି ହେରି, ତାଙ୍କ ସହ ସାଙ୍ଗ ସିଏ ବି ଫେରି ଯାଉଛନ୍ତି ଡାକୋଟା ଦେଖିକି, ଆଉ ତ ଯାଇପାରିଲେନି। ଆଉ ଏଇଟା ହେଲା ଡାକୋଟା।
Better luck next time.
ବର୍ତ୍ତମାନ ଏମାନେ ସମସ୍ତେ ଡାକୋଟା ଦେଖି ସାରିଲେ, ମୁଁ ବି ଦେଖିଛି। ଆଉ ଏଇଟା ହେଲା ଡାକୋଟା, ଏଇଟା ଆମର ଇଣ୍ଡିଆନ ପତାକା ଏୟାରଲାଇନ୍ସର। ଏଇଟା ଡାକୋଟା। ଆମେ ଡାକୋଟା ଗୋଟେ ସାଇଡ଼ରେ ଠିଆ ହେଇଛୁ। ବହୁତ ଖୁସି ଲାଗିଲା ଦେଖିକି। ଆଉ ଆମ ସାଙ୍ଗମାନେ ବି ସବୁ ଦେଖି ସାରିଲେ। ଆମେ ବର୍ତ୍ତମାନ ଯିବୁ ଆଉ କୁଆଡ଼େ ଟିକେ ବୁଲିବୁ, ସନ୍ଧ୍ୟା ହେଇଗଲାଣି, ଆସୁ ଆସୁ ଆଜି ଲେଟ୍ ହେଇଗଲା ଟିକେ। ତମେ ଗୁପଚୁପ ସବୁ ଖାଇବ?
ଯାହାର ଯାହା ଫରମାଇଶ କମେଣ୍ଟରେ ଲେଖିଲେ ସେଟା ଖିଆ ହବ।
ଓ yes, okay, let's go.